ମନ୍ତ୍ରୀ ବଡ଼ ନା ସଚିବ ବଡ଼? ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ତାଙ୍କ ନିର୍ଦ୍ଦେଶରେ ସିଏମ୍ଓ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗର କରୁଥିଲା ଶୁଣାଣି। ଗସ୍ତ ଖର୍ଚ୍ଚ ବାବଦରେ ରଖିଲେ ଜବାବ। ବିରୋଧୀଙ୍କ ପ୍ରଶ୍ନ କରିବା ଜନବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଙ୍କ ପ୍ରଶ୍ନ, ସିଏମ୍ଓ କହିଲେ କ'ଣ ଜଣେ ଅଧିକାରୀ? ମୁଲତବୀ ପ୍ରସ୍ତାବରେ କାହିଁକି ରଖିଲେନି ଉତ୍ତର, ପଚାରିଲେ ବିରୋଧୀ ଦଳ ନେତା। ନରସିଂହ ମିଶ୍ର କହିଲେ, ରାଜ୍ୟରେ ଚାଲିଛି ଗୁମାସ୍ତା ଶାସନ। ସ୍ୱର ଉଠାଇଲେ ଉଭୟ ସରକାର ଚପାଇବାକୁ କରୁଛନ୍ତି ଉଦ୍ୟମ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସାରା ଦେଶରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବିଲ୍ରେ ତ୍ରୁଟି ଦର୍ଶାଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ମୁଖପାତ୍ର ରଞ୍ଜିତ ରଞ୍ଜନ। କହିଲେ, ବନ୍ଦନ ଅଭିନନ୍ଦନ କଥା କହି ନାରୀକୁ ବହୁ ଭୁଆଁ ବୁଲାଇଲେଣି ମୋଦି ସରକାର। ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ହାଜର। ବର୍ଷା ଆଣିଥିବା ଘରୋଇ ହିଂସା ମାମଲାରେ ଉଭୟଙ୍କୁ କାଉନସେଲିଂ। ପୂର୍ବରୁ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିଛନ୍ତି କୋର୍ଟ। 20 ଦଫା ଦାବି ନେଇ ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। ମହାମାରୀ ବେଳେ କୋଭିଡ ଯୋଦ୍ଧାର ଆଖ୍ୟା ଦେଇ କାମ ଆଦାୟ କଲେ ସରକାର, ଏବେ ଅଣଦେଖା କରୁଥିବା ଅଭିଯୋଗ। ଓଡ଼ିଶା ତୁଳନାରେ ପଡ଼ୋଶୀ ରାଜ୍ୟରେ ପାରିଶ୍ରମିକ ଅଧିକ କହି ଘେରିଲେ ବିଧାନସଭା। ହସ୍ପିଟାଲରେ ରୋଗୀଙ୍କୁ ଏକ୍ସପାୟାର ସାଲାଇନ୍, ମେଡିକାଲ କର୍ମଚାରୀ ଓ ରୋଗୀଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ। ବାରଙ୍ଗ ବ୍ଲକ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ, ତଦନ୍ତ କରୁଛି ପୋଲିସ। ଏବଂ ଦେବଗଡ଼ରେ ଜେଲ୍ ପରିସରରୁ କଏଦୀ ଫେରାର। ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା କଏଦୀ। ନାବାଳିକା ଅପହରଣ ମାମଲାରେ ଗିରଫ କରିଥିଲା ପୋଲିସ। ପୋଲିସ କର୍ମଚାରୀଙ୍କ ଅବହେଳାକୁ ନେଇ ଉଠିଲା ପ୍ରଶ୍ନ।